ନମସ୍କାର। କେବଳ ଓଡ଼ିଶାରେ ନୁହେଁ, ଜଗନ୍ନାଥ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ଠାକୁର। କିମ୍ବଦନ୍ତୀ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କ ନାଭିକମଳ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ସ୍ଥାନ ପାଇଛି। ସଂସାରରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏମିତି ଏକ ଠାକୁର, ଯିଏକି ସାଧାରଣ ମଣିଷ ପରି ମାନବୀୟ ଲୀଳା କରିଥାନ୍ତି। ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସାଧାରଣ ଓଡ଼ିଆ ଲୋକଟି ଯେଉଁଭଳି ଭାବରେ ଜୀବନଯାପନ କରିଥାଏ, ମହାପ୍ରଭୁ ମଧ୍ୟ ଠିକ୍ ସେହିଭଳି ଭାବରେ ଜୀବନଯାପନ କରିଥାନ୍ତି। ଏଠାକାରେ ଆଉ ଏକ ବିଶେଷତ୍ୱ ହେଲା, ଭାରତର ଆପଣ ଯେତେ ବି ମନ୍ଦିର ଦେଖିବେ, ସେଠାକାର ଭୋଗକୁ ପ୍ରସାଦ କୁହାଯାଉଛି। କିନ୍ତୁ ଶ୍ରୀମନ୍ଦିର ପୁରୀରେ ଯେଉଁ ପ୍ରସାଦ ଲାଗୁ ରହୁଛି, ତାକୁ ମହାପ୍ରସାଦ କୁହାଯାଉଛି। ଏଠାକାର ଭୋଗକୁ ମହାପ୍ରସାଦ, ଶ୍ରୀମନ୍ଦିରକୁ ଶ୍ରୀମନ୍ଦିର, ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ। ଏବେ ରିସେଣ୍ଟଲି ମହାପ୍ରସାଦର ଗୁଣବତ୍ତାକୁ ନେଇ ଯାଞ୍ଚ କରିବାକୁ ସରକାର ଯୋଜନା କରୁଛନ୍ତି। ଆପଣମାନେ ଜାଣିଥିବେ, ତିରୁପତି ବାଲାଜୀ ମନ୍ଦିରରେ ପ୍ରସାଦକରେ ଗୋରୁ ଚର୍ବିର ମିଶ୍ରଣକୁ ନେଇ କଣ୍ଟ୍ରୋଭର୍ସି ରହିଥିଲା। ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ମଧ୍ୟ ତିରୁପତି ବାଲାଜୀର ପ୍ରସାଦକୁ ନେଇ ଟ୍ରେଣ୍ଡିଂରେ ରହିଥିଲା। ତେଣୁ ଶ୍ରୀମନ୍ଦିରର ମହାପ୍ରସାଦକୁ ମଧ୍ୟ ଯାଞ୍ଚ କରିବା ପାଇଁ ସରକାର ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପୁରୀରେ ଯେଉଁ ମହାପ୍ରସାଦ ତିଆରି ହୋଇଥାଏ, ଖାଣ୍ଟି ଦେଶୀ ଘିଅରେ ତିଆରି ହୋଇଥାଏ ଓ ଏହାକୁ ଏକ ସରକାରୀ ସଂସ୍ଥା ଯୋଗାଇଥାଏ। ଏଠାରେ ଭକ୍ତମାନଙ୍କର ଆସ୍ଥା ଉପରେ ମନ୍ଦିର ପ୍ରଶାସନ ବେଶ ଗୁରୁତ୍ୱ ଦେଇଥାଏ। ଶୁଦ୍ଧ ଦେଶୀ ଘିଅରେ 56 ଭୋଗ ତିଆରି ହୋଇଥାଏ ଆଉ ଏଥିପାଇଁ ସ୍ୱତନ୍ତ୍ର ଭାବରେ ରୋଷେଇଆମାନେ ନିୟୋଜିତ ହୋଇଥାନ୍ତି। ପ୍ରସାଦକୁ ନେଇ ଏମିତି ଏକ କଥା ରହିଛି, ମାଟି ହାଣ୍ଡିରେ ତିଆରି ହୋଇଥାଏ ଓ ଗୋଟିଏ ଉପରେ ଗୋଟିଏ ମାଟି ହାଣ୍ଡି ଲଦା ହୋଇଥାଏ। ଆଉ ନିଆଁରୁ ଦୂରରେ ଥିବା ଉପର ହାଣ୍ଡିଟି ପ୍ରଥମେ ପ୍ରସ୍ତୁତ ହୋଇଥାଏ, ତାପରେ ତଳକୁ ତଳ କ୍ରମଶଃ ତିଆରି ହୋଇଥାଏ, ଯାହାର କାରଣ ରୋଷେଇଆମାନେ ମଧ୍ୟ ଜାଣିପାରନ୍ତିନି। ପ୍ରତ୍ୟେକ ଦିନ 56 ଭୋଗ ତିଆରି ହୁଏ ଆଉ ମନ୍ଦିରକୁ ଯେତେ ବି ଲୋକ ଆସନ୍ତୁ ନା କାହିଁକି, କେବେ ବି ମନ୍ଦିରର ମହାପ୍ରସାଦ କମ୍ ହୋଇନଥାଏ। ବିଶ୍ୱାସ କରାଯାଏ, ମା ମହାଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ମହାପ୍ରସାଦ ତିଆରି ହେଲା ପରେ ପ୍ରଥମେ ମା ବିମଳାଙ୍କ ପାଖରେ ଲାଗି ହୋଇଥାଏ ଓ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ ହୋଇଥାଏ। ମା ବିମଳାଙ୍କୁ ପାର୍ବତୀଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଯଦିଓ ସରକାର ମଧ୍ୟ ଜାଣିଛନ୍ତି ପୁରୀରେ ତିଆରି ହେଉଥିବା ମହାପ୍ରସାଦରେ କୌଣସି ପ୍ରକାର ଅପମିଶ୍ରଣ ନାହିଁ, ଭେଜାଲ ନାହିଁ, ତଥାପି ଭକ୍ତମାନଙ୍କର ଆସ୍ଥାକୁ ଆଖି ଆଗରେ ରଖି ଯାଞ୍ଚ କରିବା ପାଇଁ ଫୁଡ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛନ୍ତି। ଏହାଛଡ଼ା ଆମେ ଜାଣିଯିବା ଯଦି ଜାଣିବା, ତିରୁପତି ବାଲାଜୀର ଘଟଣା ହେବା ପରଠାରୁ ରାଜସ୍ଥାନର ସରକାର ମଧ୍ୟ ରାଜସ୍ଥାନରେ ଯେତେ ବି ମନ୍ଦିର ରହିଛି, ସମସ୍ତ ମନ୍ଦିରର ପ୍ରସାଦକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରର ମହାପ୍ରସାଦ ଶୁଦ୍ଧ ଦେଶୀ ଘିଅରେ ତିଆରି ହୋଇଥାଏ ଓ ଏଠାରେ ସନ୍ଦେହ କରିବା ମୂର୍ଖାମିର ପରିଚୟ ହୋଇଥାଏ। ଆମେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯିଏ ବି ଏଠାକୁ ଆସିଛି, ପୁରୀ ଶ୍ରୀମନ୍ଦିରକୁ ଆସିଛି, ନିଶ୍ଚିତ ଭାବରେ ସେ ଫିଲ୍ କରିଥିବ ଠାକୁରଙ୍କର କିଛି ଅନୁଭୂତି। ଶ୍ରୀ ଜଗନ୍ନାଥ ଏମିତି ଏକ ଠାକୁର, ଯିଏକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର, ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ହେଉଥାଉ ନା କାହିଁକି, ତାଙ୍କର ଭକ୍ତ ନିଶ୍ଚିତ ଭାବରେ ହେଇଥାଏ। ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ତାଙ୍କର ମହିମା କଥା ଆମେ ଆଉ କ'ଣ କହିବା? ମନ୍ଦିରର ଛାଇ ଆପଣମାନେ କେବେ ଦେଖିବାକୁ ପାଇବେନି। ପବନର ବିପରୀତ ଦିଗରେ ପତିତ ପାବନ ବାନା ଉଡ଼ିଥାଏ। ଏଠାରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ରହିଛି, ଯାହାକି ମହାପ୍ରଭୁଙ୍କର ଅଲୌକିକ ଲୀଳାକୁ ସୂଚାଉଛି। ଶ୍ରୀମନ୍ଦିରକୁ ନେଇ କୌଣସି ବିଭ୍ରାନ୍ତି ହେବାର ନାହିଁ। କୁହାଯାଏ, ମହାପ୍ରସାଦ ସମସ୍ତଙ୍କ ଭାଗ୍ୟରେ ନଥାଏ। ପୁଣି ଜଗାର ଡୋରି ନ ଲାଗିଲେ ଆପଣ ଯେତେ ବି ଧନବାନ ହୋଇଥାନ୍ତୁ ନା କାହିଁକି, ତାଙ୍କ ପାଖକୁ ଯାଇପାରିବେନି। ଏଠାରେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଆଦି ସେମାନଙ୍କ ମଧ୍ୟରୁ ପ୍ରମୁଖ। ମହାପ୍ରଭୁ ବିଭିନ୍ନ ସମୟରେ ବିଭିନ୍ନ ବେଶ ଧାରଣ କରିଥାନ୍ତି। କାଲି ସମୟରେ ମଧ୍ୟ ପ୍ରବଳ ଜନସମାଗମ ରହିଥାଏ। ଶୁଣିଥିବେ, ରତ୍ନ ଭଣ୍ଡାରକୁ ଖୋଲିବା ନେଇ ମଧ୍ୟ ଏବେ କଣ୍ଟ୍ରୋଭର୍ସି ରହିଥିଲା। ତା ଛଡ଼ା ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ପ୍ରସଙ୍ଗ ମଧ୍ୟ ରାଜ୍ୟରେ ବିତର୍କର ପରିବେଶ ସୃଷ୍ଟି କରିଥିଲା। ତେବେ ମୋଟାମୋଟି ଭାବରେ ଆମେ କଥା ହେଉଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ। ମହାପ୍ରସାଦ ଆମେ ଯଦି କଥା କହୁଛନ୍ତି, ତିରୁପତି ବାଲାଜୀରେ ଯେଉଁ ପ୍ରସାଦକୁ ନେଇକରି କଣ୍ଟ୍ରୋଭର୍ସି ରହିଥିଲା, ଆମ ଶ୍ରୀମନ୍ଦିର ଜଗନ୍ନାଥଙ୍କର ପ୍ରସାଦକୁ ଯାଞ୍ଚ କରିବା ଉପରେ ଆମେ ଚର୍ଚ୍ଚା କରୁଥିଲେ। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।